ମୁଁ ଆଜି ନାଚିବି, ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନା ତୋ କାଳିଆ ଚକା ଡୋଳିଆ, ନା ତୋ କାଳିଆ।
Hi hi all of you, Mama's ବ୍ଲଗ୍ର new ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଜଗା। ଆଜି ହେଉଛି ଓଡ଼ିଶାର ଫେମସ୍ ରଥଯାତ୍ରା। ଆଜି ମୁଁ ଜଗନ୍ନାଥଙ୍କର ରଥଯାତ୍ରା। ଆଜି ଆମେ ତ ଆଉ ପୁରୀ ଯାଇପାରିଲୁନି, ତ ଆଜି ଆମେ ଯିବା ଢେଙ୍କାନାଳର ପ୍ରସିଦ୍ଧ ବଳଦେବଜୀଉଙ୍କ ରଥଯାତ୍ରା ଦେଖିବା ପାଇଁ। ଢେଙ୍କାନାଳ ଫେମସ୍ ରଥଯାତ୍ରା, ବଳଦେବଜୀଉଙ୍କ ରଥଯାତ୍ରା। ଆମର ବଳଦେବଜୀଉଙ୍କ ମନ୍ଦିର ହେଉଛି କୈବଲ୍ୟ ବଜାରରେ, କୈବଲ୍ୟ ବଜାର, ଢେଙ୍କାନାଳ। ଦେଖନ୍ତୁ, ଭକ୍ତମାନେ ଆସିକି ଛେରା ପହଁରା ପାଇଁ ସମସ୍ତେ ଆସିଛନ୍ତି। ଦେଖନ୍ତୁ, ଭକ୍ତମାନେ ପୁରା ଆସିଲେଣି। ଜୀଉଙ୍କ ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ଭାବେ ସଜା ହେଇଛି। ଚାଲ ଯିବା ଭିତରକୁ, ଦେଖିବା ମନ୍ଦିର ଭିତରେ କେମିତି କଣ ଅଛି। ମନ୍ଦିର ଦର୍ଶନ କରିସାରିଲି। ଏଠି ଆମର ଅନ୍ନପ୍ରସାଦ ମିଳେ ସଦାବେଳେ। ଆପଣ ଯେତେବେଳେ ଆସିଲେ ବି ଅନ୍ନପ୍ରସାଦ ଏଇଠି ଖାଇପାରିବେ। ଢେଙ୍କାନାଳରେ ରଥ ରେଡ଼ି। ଖାଲି ବଳଦେବଜୀଉ ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ଅପେକ୍ଷା କରିଛି ରଥ। ରଥଯାତ୍ରା ପାଇଁ ସମସ୍ତେ ମାଉସୀମାନେ ଆମର ଝୋଟି ପକାଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଝୋଟି। ଢେଙ୍କାନାଳର ଫେମସ୍ ବଳଦେବଜୀଉଙ୍କ ରଥଯାତ୍ରା ଦେଖନ୍ତୁ। ଭାଇ, ହାଏ ଭାଇ, ଭଲ ଅଛ? ରଥଯାତ୍ରା ପାଇଁ ସବୁ ରେଡ଼ି ତ? ଆଜି ଭାଇ ଦେଖ, ସନ୍ଧ୍ୟା ହେଲାଣି କେତେ, 5ଟା ହେଲାଣି ନା? ସରି, 6ଟା ହେଲାଣି, 6ଟା ହେଲାଣି, କିନ୍ତୁ ରଥ ଆମର ଆସିନି ଭାଇ ଯୋଉଠିକି। ଆଜି ବହୁତ ଲେଟ୍ ରଥ ଆଜି ନା। ବିଫଳ ହେଇକି ଆସିଲେ, ବିଫଳ। ପ୍ରବଳ ଭିଡ଼ ଯୋଗୁଁ ଗାଡ଼ି ଥିବା ହେଲା। ସାର୍ ମାନେ, ପୋଲିସ ସାର୍ ମାନେ ସମସ୍ତେ ପାଟି କଲେ ବହୁତ। ଆମେ ଭିତରେ ପଶି ଯାଇଥିଲୁ ନା, ତାପରେ ଚାଲି ଚାଲି ଯାଉଛୁ। ତିନି ଯାଉଛୁ ରଥଯାତ୍ରା ଦେଖି। ସଂଗ୍ରାମ ଭାଇର ଗଳୁ ବାହାରିକି ମାର୍କେଟରେ ଯାଉଛୁ। ଜୟ ଜଗନ୍ନାଥ ଭାଇ।
ଉଡୁଛି ରେ, ଉଡୁଛି ରେ, ଉଡୁଛି, ଆକାଶରୁ ଫୁଲ ଝଡୁଛି ରେ, ଝଡୁଛି ରେ, ଝଡୁଛି। ବଡ଼ ଦାଣ୍ଡ ଧୂଳି ଉଡୁଛି ରେ, ଉଡୁଛି ରେ, ଉଡୁଛି, ଆକାଶରୁ ଫୁଲ ଝଡୁଛି ରେ।
କି ସୁନ୍ଦର, କି ସୁନ୍ଦର ଦିଶୁଥିଲ କଳା କନେଇ, ଖିଲି ଖିଲି ହସୁଥିଲ ରାଧିକା ମାଇ, ଖିଲି ଖିଲି ହସୁଥିଲ ରାଧିକା ମାଇ।
ସୁନା ଝୁଲଣାରେ ଝୁଲୁଛି ଦେଖ କନେଇ।
ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ।
6:40 ହେଲାଣି, ରଥ ଆମର ବାଇଚୌକିରେ ପହଞ୍ଚି ପାରୁନି। ଆଜି ବି ଆଉ ପହଞ୍ଚି ପାରିବନି ବାଇଚୌକିରେ ଭାଇ। ଅଧା ରହିବ କାଲି, ଅଧା ରହିବ, ଅଧା ରହିବ, ପୁଣି କାଲି ସକାଳେ ଭିଡ଼ା ହେବ। ଆଉ ଯିଏ ଯାହା ଭୋଗ ଆଣିଛନ୍ତି, ଯିଏ ଭୋଗ ଆଣିଛନ୍ତି ଲଗେଇ ପାରିବ। ନନା ଅଛନ୍ତି, ନନାଙ୍କୁ ଦେବେ, ସେ ଭୋଗ କରିକି ଦେଇପାରିବେ। ନନା ତୁଳସୀ ଦେଇକି ପୁରା ସମସ୍ତଙ୍କ ମନ ପୁରା ଖୁସି କରିଦେଉଛନ୍ତି। ଦେଖନ୍ତୁ, ଆମର ଏଠି ଜଗନ୍ନାଥ ଆଉ ସୁଭଦ୍ରା ଅଛନ୍ତି। ତାପରେ ନନା ଟିକେ ତୁଳସୀ। ତୁଳସୀ ହାତରେ ଆସିଗଲା ଠାକୁରଙ୍କ ତୁଳସୀ। ଢେଙ୍କାନାଳ କ୍ରାଉଡ୍ ଦେଖନ୍ତୁ।
ରଥ ଏଇଠି ରହିଲେ ଆଉ ଆପଣମାନେ ପୁଣି କାଲି ସକାଳେ ଆସି ସମସ୍ତେ ଉପସ୍ଥିତ ରହି ଜଗନ୍ନାଥଙ୍କୁ ପୁଣି ଟାଣି ଟାଣି ପୁଣି ଗୁଣ୍ଡିଚା ମାଉସୀଙ୍କ ଘରକୁ ନେବା। ସମସ୍ତଙ୍କୁ ଅନୁରୋଧ ଯେ ବର୍ତ୍ତମାନ ସମସ୍ତେ ଆମେ ସ୍ଥାନକୁ ଖାଲି କରିବା। ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ସମସ୍ତେ ଜୋରରେ ହୁଳହୁଳି ହରିବୋଲଟେ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ଆଜି ଅପା ତ ଯାହା କହିଲେ ଆପଣମାନେ ସମସ୍ତେ ଶୁଣିଲେ। ରଥ ଡେରି ହେଲା ବୋଲି ଆଉ ଟାଣି ହେଲା ନାହିଁ, ବାଦି ଚୌକି ଯାଏ ଟାଣି ହେଲା ନାହିଁ। ଆମର ଜବାହର ଚୌକିରେ ଆଜି ରଥ ରହିଲା। ତ କାଲି ସକାଳେ ପୁଣି ରଥ ଟାଣି ହେବ। ଆଉ କାଲି ସକାଳେ ଆମର ରଥ ଟଣା ହେବ, ତ ଆମେ ତ ରହିପାରିବୁନି। ଆଉ ପୁଣି କାଲି ଆମେ ଆମର ଏଣ୍ଡ କରୁଛୁ। ଆଉ ଆଜି।